ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲ ଅଛୁ। ମୋତେ ଟିକେ ଟିକେ ଥଣ୍ଡା ହେଇଯାଇଛି, ତ ମୋ ଦେହଟା ଭଲ ଲାଗୁନଥିଲା। ତଥାପି ଆଜି ଗୋଟେ ଖାସ୍ ଦିନ। ଦେଖନ୍ତୁ ମୋ ଝିଅ କ'ଣ ଆଣିଛି। କ'ଣ ଧରିଛୁ ଦେଖେଇ ଦେ। କିଏ ଲଗେଇବ? କିଏ ଲଗେଇବ କହିଦେ। କିଏ ଲଗେଇବ? ତୁ ଲଗେଇବୁ। ହାଇ କରିଦେ। ତ ସେ ଆଜି ମେହେନ୍ଦି ଲଗେଇବ, ବହୁତ ଖୁସି ହେଇଯାଉଛି। କାଲିକି ଯେହେତୁ ଜନ୍ମାଷ୍ଟମୀ ଅଛି, ଆମ ଝିଅ ହେବ କାଲିକି କୃଷ୍ଣ। ତାକୁ ମୋ ପୁଅର ସ୍କୁଲରୁ ଫୋନ୍ କରିଥିଲେ ଯେ ତାକୁ କୃଷ୍ଣ ବାହାର କରିକିରି ଆଣିକିରି, ମାନେ କୃଷ୍ଣ ବାହାର କରିବା ପାଇଁ। ତ କାଲି ସେ ସେଥିପାଇଁ ମେହେନ୍ଦି ମାଖିବ, ଟିକେ ଲଗେଇଦେବି ବୋଲି ଭାବିଥିଲି ଯେ ଖରାବେଳେ ତ ଶୋଇପଡ଼ିଲା, ଲଗେଇ ପାରିଲିନି। ତ ମୁଁ ରାତିରେ ଲଗେଇଦେବି। ତେଣୁକରି ସେ ତ ସନ୍ଧ୍ୟା ସମୟ ହେଇଗଲାଣି, ଚାଲନ୍ତୁ ଆମେ ଟିକେ ଅଟା ଅଟି ଚକଟି ଦେବା, ଚାହା ଟିକେ ପିଇବା। ତାପରେ ଆଜି ମୁଁ ଆପଣଙ୍କ ସହିତ ଗୋଟା ପୋଟଳର ରେସିପି ସେୟାର କରିବା ପାଇଁ ଚାହୁଁଛି। ତ ଆଜି ତରକାରୀ ରାନ୍ଧିବା ଗୋଟା ପୋଟଳ ଆଉ ଆଳୁ। ତ ଦେଖୁଥାନ୍ତୁ ମୋ ସହିତ। ଆଉ ନାଇଁ, ମେହେନ୍ଦି ତ ଏଇଖିନା ମିଳିବନି, ତୋତେ ପଛରେ ଦେବି, ନଷ୍ଟ କରିଦେବୁ ବଟା। ନାଇଁ ନାଇଁ, ପଛରେ ଧରିବା ହେଲା। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦଉନି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ମେହେନ୍ଦି ତାଠାରୁ ରଖିଦେଲି, ସେ ଖେଳି ଦେଉଥିଲା, ରଖିଦେଲି ବୋଲି କେମିତି ମନ ଦୁଃଖ କରି କାନ୍ଦୁଛି। ତ ସାଙ୍ଗମାନେ, ଇଏ ଦେଖନ୍ତୁ ବସିଗଲା। ଆଗ କ୍ଷୀର ଚାହା ଟିକେ କରିଦେଉଛି ବାପାଙ୍କ ଲାଗି, ଯେହେତୁ ସେ ଚିନି ବାଲା ପିଉନାହାନ୍ତି। ତ ଏଟା ଖାଲି ଚାହା ପତି ଆଉ କ୍ଷୀର ଫୁଟିଯାଉ ଟିକେ, ତାପରେ ତାଙ୍କୁ ନେଇକି ତଳକୁ ଯିବା ଆଉ ଚାହା ଦେଇକିରି ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ବାବୁ ଆଜି ଦେଇ ଦେଉଛନ୍ତି ସନ୍ଧ୍ୟା ଟିକେ। ସେ ଏଥର ଉପରକୁ ଟିକେ ତଳ ଉପର ହେଇପାରିଲେଣି, ଯିବା ଆସିବା କରିପାରିଲେଣି ବି। ତ ଆଜି ହେଇଛନ୍ତି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦଉଛ? ତୁ କ'ଣ କରୁଛୁ ସାଥୀ? ହାଏ, ସେମିତି କରନ୍ତି? ସନ୍ଧ୍ୟା ଦେଲା ବେଳେ କେମିତି ବସନ୍ତି ଟିକେ ବସିଦେ ତ। ହାତ କେମିତି ରଖନ୍ତି? ହଁ, ଆଉ ଟିକେ, ଆଉ ଟିକେ କରିଦେଲୁ, ଆଉ ଟିକେ କରିଦେଲୁ। ଇଆଡ଼େ ଦେଖେ, ବସିକିରି ବସିକିରି ବସିକିରି। ଆଉ ଥରେ କହ। ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ହୃଦୟାରବିନ୍ଦେ। ତ ସନ୍ଧ୍ୟା ତ ଦେଇଦେଲେ ଭଣଜା। ତ ଚାଲନ୍ତୁ ଟିକେ ଚାହା ବସେଇବା, ଅଟା ବି ଚକଟିବାର ଅଛି। ତ ଚାଲନ୍ତୁ ଯିବା, ଚାହା ଟିକେ ବସେଇଦେବା, ଆମେ ପିଇବୁ। ଯେଉଁ ମା ମୁଁ ଚାହା ନେଇକି ଯାଇଥିଲି, ବାପା ତ ନଥିଲେ, ତ ତାଙ୍କୁ ମୋ ମାଆଙ୍କୁ ଦେଇଦେଲି ସେ ଚାହାଟା, ସେ ପିଇଦେଲେ କ୍ଷୀର ଚାହା। ସେ ବି ସୁଗର ପେସେଣ୍ଟ, ତ ସେ ବି ପିଇଦେଲେ। ଆମ ମା ଟିକେ ଟିକେ ପିଇ ଦିଅନ୍ତି ସିନା, କିନ୍ତୁ ତାଙ୍କର ବି ସୁଗର ଅଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏଇ ଦେଖନ୍ତୁ ଅଟାଟା ଚକଟି ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଅଟା ଚକଟା ହେଇଗଲା। ଅଟା ଟିକେ ଆଗରୁ ଚକଟି ଦେଇକିରି ରଖିଲେ ରୁଟି କଲାବେଳକୁ ବହୁତ ହି ନରମ ହେଇଥାଏ ଆଉ ଭଲ ଲାଗିଥାଏ ଖାଇବା ପାଇଁ। ତ ତାକୁ ଆମେ ଘୋଡ଼େଇକିରି ରଖିଦେବା। ଆଉ ଏପଟେ ଚାହା ବସିଗଲାଣି ଦେଖନ୍ତୁ ସାଙ୍ଗମାନେ, ଆମର ନାଲି ଚାହା। ତ ଆମେ ସମସ୍ତେ ନାଲି ଚାହା ଟିକେ ପିଇବୁ, ମୋ ଝିଅ ବି ଖାଇବ। ସାଙ୍ଗମାନେ ଦେଖନ୍ତୁ, ମୋର ଚାହା ଫୁଟିଗଲାଣି। ତ ମୁଁ ଯାଉଛି ଚାହା ପିଇକିରି ଆସୁଛି। ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଆଜି ଗୋଟା ପୋଟଳର ରେସିପି।
ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ଏଠି ବସିକିରି ଟିଭି ଦେଖୁଛୁ। ବାପା ମୁଢ଼ି ଧରିକିରି ଆସିଲେ। ମୋ ଝିଅ ଏଇଟା ତା ଜେଜେମା ସାଙ୍ଗରେ ବୁଲିଗଲାଣି ଦେଖନ୍ତୁ ରାତି ଅଧରେ। ଆଉ ଏପଟେ ଛୁଆମାନେ ସବୁ ପାଠ ପଢ଼ୁଛନ୍ତି। ଏଇଟା ମୋ ପୁଅ, କ'ଣ କରୁଛୁ?
ଲେଖୁଛେ।
ଆଉ ଏ ବାବୁ ବି ପାଠ ପଢ଼ୁଛନ୍ତି, ମେଟ୍ରିକ ପରୀକ୍ଷା ଦେବେ ଏଥର। ତ ତାଙ୍କର ଟିକେ ପରିଶ୍ରମ ଚାଲିଛି, ପଢ଼ୁଛନ୍ତି। ତ ଚାଲନ୍ତୁ ଯିବା ବର୍ତ୍ତମାନ ରାନ୍ଧିବା, 8ଟା ହେଇଗଲାଣି, ରାନ୍ଧିଦେବା ଚାଲନ୍ତୁ। ସାଙ୍ଗମାନେ, ମୁଁ ପଳେଇ ଆସିଲିଣି ରାନ୍ଧିବା ପାଇଁ। ମୁଁ ଆଜି ଗୋଟା ପୋଟଳ ଆଉ ଆଳୁ ତରକାରୀ କରିବି। ଆଙ୍କର ବହୁତ ପସନ୍ଦ ଯେ ତାଙ୍କ ଜେଜେମା କରୁଥିଲେ ଗୋଟା ପୋଟଳ ତରକାରୀ, ତାଙ୍କୁ ସେଇଟା ବହୁତ ପସନ୍ଦ ଲାଗୁଥିଲା। ତ ତେଣୁକରି ସେ ସବୁବେଳେ କହନ୍ତି ଯେ ଗୋଟା ପୋଟଳ ତରକାରୀ ଟିକେ କରିବ, ମୋ ଜେଜେମା ରାନ୍ଧୁଥିଲେ ବହୁତ ଭଲ ଲାଗୁଥିଲା। ତେଣୁକରି ଆଜି ମୁଁ ସେମିତି ହିଁ ମାନେ ସେମିତି ରାନ୍ଧିବା ପାଇଁ ଚେଷ୍ଟା କରିବି। ସେମିତି ତ ହେଇପାରିବନି, କାହାର ଯାହାର ହାତର ଟେଷ୍ଟ ସେ ହିଁ ତାରି ଦ୍ୱାରା ହିଁ ହେଇଥାଏ। ତ ମୋ ହାତର ଟେଷ୍ଟ ଅଲଗା ହେବ। ତ ଚାଲନ୍ତୁ ଦେଖିବା, ମୁଁ ଆଜି ଚେଷ୍ଟା ତ କରିବି ଟିକେ ଗୋଟା ପୋଟଳ ତରକାରୀ ରାନ୍ଧିବା ପାଇଁ। ତ ଦେଖନ୍ତୁ, ମୁଁ ଏତେ ସାରା ପୋଟଳକୁ ଆଗ ଧୋଇ ଦେଉଛି, ତାପରେ ୟାକୁ କାଟିବା। କାଟି ସାରିକି ପାଣିରେ ପକାଇଲେ ବେଶୀ ପାଣି ବାହାରିବ ପୋଟଳ ନହେଲେ। ତ ଏଇଟାକୁ କାଟିଦେବା। ଆଳୁ ନେଇଛି, ତ ସବୁକୁ ପରିବା ପତ୍ର ସବୁକୁ କାଟି ସାରେ ତାପରେ ମୁଁ ମସଲା ବାଟିବି। ପୋଟଳକୁ ଭଲରେ ଧୋଇଦେବି, କିଛି ନାହିଁ, ତାର ଦୁଇ ପଟର ମୁଣ୍ଡିକୁ କାଟିଦେବା ଆମେ। ଆଉ ତାକୁ ମଝିରୁ ଏମିତି ଟିକେ ଫାଳ କରିଦେବା, ଯାହାଫଳରେ ତା ଭିତରକୁ ବି ମସଲାଟା ଭେଦିବ ଆଉ ତରକାରୀ ପୋଟଳ ବି ଭଲ ଲାଗିବ। ତ ଏମିତି ଦେଖନ୍ତୁ, ମୁଁ ମଝିରୁ କେମିତି ଫାଳ ଟିକେ କରିଦେଇଛି। ତ ଏମିତି ହିଁ କାଟିବା ସବୁ ପୋଟଳକୁ। ତ ଚାଲିଯାଆନ୍ତୁ, ମୁଁ ସବୁ ପୋଟଳକୁ କାଟି ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଆଳୁକୁ କାଟିବା ବର୍ତ୍ତମାନ। ତ ଆଳୁକୁ ବଡ଼ ବଡ଼ ଫାଳ ଟିକେ କରିବା, ଯେମିତି ଆପଣମାନେ ମଟନରେ ପକାନ୍ତି ଆଳୁ କାଟିକିରି। ମାନେ ଗୋଟେ ଆଳୁକୁ ମୁଁ ଏମିତି ଚାରି ଫାଳ କରିଦେଉଛି। ଦେଖନ୍ତୁ, ଏମିତି ଚାରି ଫାଳ ଆଳୁ କରିଦେଉଛି, ତାକୁ କାଟିକିରି ପାଣିରେ ପକାଇ ଦେଉଛି ଧୋଇବା ଲାଗି। କିନ୍ତୁ ଆଜି ତରକାରୀ ତାକୁ ଗୋଟେ ଫାଳେ ଦେବି। ଆଙ୍କର ପସନ୍ଦ ଆଳୁ ଖାଇବା ଲାଗି ଏମିତି ଆଳୁ କରାଉଥିଲେ, ତାଙ୍କ ଜେଜେମା ପରି କାଟିକିରି ଏମିତି ଆଳୁକୁ ପକାଉଥିଲେ, ରାନ୍ଧୁଥିଲେ। ତ ଆଜି ବି ମୁଁ ଏମିତି ଆଳୁ କାଟିବି ଆଉ ପୋଟଳ, ଗୋଟା ପୋଟଳ ତରକାରୀ କରିବି। ତ ଚାଲନ୍ତୁ ଦେଖୁଥାନ୍ତୁ, ମୁଁ କାଟି ସାରିଲିଣି ଆଳୁ ସବୁକୁ। ବାପା ଖାଉନାହାନ୍ତି ଆଳୁ, ମାଆଙ୍କର ମା ବି ଆମର ସୁଗର ପେସେଣ୍ଟ, ତ ସିଏ ବି ଟିକେ ବେଶୀ ଆଳୁ ଖାଆନ୍ତିନି। ମୋତେ ବି ଆଳୁ ଭଲ ଲାଗେନି, ମୋ ପୁଅକୁ ବି ଭଲ ଲାଗେନି। ଖାଇବେ ମୋ ଭଣଜା ଆଉ ତା ବାପା। ଏମିତି ମୁଁ ଟିକେ ଟିକେ ଖାଇଦିଏ କେତେବେଳେ କେମିତି। ଏ ଦେଖନ୍ତୁ, ମଝିରୁ ଫାଳ କରିକିରି ମୁଁ ସବୁ ଗୋଟା ପୋଟଳକୁ କାଟି ଦେଇଛି, ଯାହାଫଳରେ ମସଲା ଭିତରକୁ ବି ଯିବ, ଭେଦିବ ପୋଟଳ ଆଉ ଭଲ ବି ଲାଗିବ। ଆଉ ଆଳୁକୁ ଏମିତି ବଡ଼ ବଡ଼ ଆଳୁ କରିକିରି କାଟି ଦେଇଛି, ବଡ଼ ବଡ଼ ଖଣ୍ଡ କରିକିରି କାଟି ସାରିଲିଣି। ଆଉ ତାକୁ ଟିକେ ପାଣିରେ ଧୋଇବା ପାଇଁ ଥୋଇ ଦେଇଛି। ତ ସାଙ୍ଗମାନେ, ମୁଁ ମସଲା ପାଇଁ ନେଇଯାଇଛି 2ଟା ପିଆଜ, 2ଟା 3ଟା ପିଆଜ ନେଇଯାଇଛି, ଏଠି ଖଣ୍ଡ ଅଦାଟେ ନେଇଯାଇଛି ଆଉ 2ଟା ରସୁଣ ନେଇଛି। ଯେହେତୁ ମାମା ଆମର, ମାନେ ମୋ ଜେଜେ ମା, ଶାଶୁ, ଜେଜେ ଶାଶୁ ମା ଯେତେବେଳେ ରାନ୍ଧୁଥିଲେ, ସେତେବେଳେ ତ ଏତେ ପ୍ରକାର ମସଲା ବି ନଥିଲା। ତ ସିଏ କହନ୍ତି ଖାଲି ଜିରା, ଅଦା, ପିଆଜ, ରସୁଣ ବାଟିକିରି ହିଁ ତରକାରୀ କରନ୍ତି। ମୁଁ ଆଜି ଜିରା ବାଟୁନି, ଖାଲି ଅଦା, ରସୁଣ, ପିଆଜ ଟିକେ ବାଟି ଦେଉଛି। ତ ସେଇଥିରେ ଚାଲନ୍ତୁ ଆଜି ଆମେ ରାନ୍ଧିବା। ତ ସାଙ୍ଗମାନେ, ମୋର ତେଲ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ କାଟି ରଖିଥିବା ପୋଟଳକୁ ତାକୁ ଟିକେ ଆମେ ଭଲରେ ଭାଜିଦେବା। ତ ସାଙ୍ଗମାନେ, ମୁଁ ଏପଟେ ମସଲା ପାଇଁ ବି ବାଟି କାଢ଼ି ସାରିଲିଣି, କାଟି ସାରିଲିଣି ସବୁ। ଅଦା, ରସୁଣ, ପିଆଜକୁ ଖାଲି କାଟିଛି। ତ ଚାଲନ୍ତୁ ତାକୁ ବାଟିଦେବା। ସେଥିରେ ମୁଁ ଟିକେ ପାଣି ପକାଇ ଦେଉଛି, ତାପରେ ତାକୁ ବାଟିଦେବା। ଏପଟେ ଭଜାର ବି ଅବସ୍ଥା ଟିକେ ଦେଖିଦେଉଛି। ଦେଖନ୍ତୁ, ଯେମିତି ନାଲି ହେଇ ଆସିଲାଣି ଗୋଟେ ସାଇଡ଼୍, ତାକୁ ଆମେ ଆଉ ଟିକେ ଓଲଟେଇକିରି ଆର ଫାଳ ବି ସେମିତି ନାଲି କରିକିରି ଭାଜିଦେବା। ଚାଲନ୍ତୁ, ଏଇଟା ହଉ ହଉ, ଏଇଟା ହଉ ହଉ, ମୁଁ ମସଲା ଟିକେ ବାଟି ଦେଉଛି। ତ ସାଙ୍ଗମାନେ, ମସଲା ବଟା ହେଇଗଲା, ତ ତାକୁ ମୁଁ ଗୋଟେ ଜାଗାରେ ବାହାର କରିଦେଇ ବର୍ତ୍ତମାନ ଆମେ ସେଇଥିରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗ୍ରାଇଣ୍ଡର ବି ଟମାଟର ବି ଗ୍ରାଇଣ୍ଡିଙ୍ଗ ହେବାଟା ସରିଗଲା। ବର୍ତ୍ତମାନ ଚାଲନ୍ତୁ ପୋଟଳକୁ ଟିକେ ଦେଖିଦେବା। ତ ପୋଟଳ ସବୁଆଡ଼େ ଦେଖନ୍ତୁ କେମିତି ନାଲି ନାଲି ହେଇକି ଭାଜି ହେଇ ଆସିଲାଣି। ତାକୁ ଆମେ ବର୍ତ୍ତମାନ କାଢ଼ିଦେବା ଚୁଲିରୁ, ଆଳୁକୁ ତାପରେ ଭାଜିଦେବା। ଦେଖନ୍ତୁ, ଏମିତି ହେଲା ପର୍ଯ୍ୟନ୍ତ ଆମେ ତାକୁ ପୁରା ଭଲରେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୋଟଳକୁ କାଢ଼ି ସାରିଲି। କଡ଼େଇରେ ତେଲ ଅଛି, ତ ସେଇ ତେଲରେ ବର୍ତ୍ତମାନ ଆମେ ଆଳୁ ସବୁକୁ କମ୍ ଆଞ୍ଚରେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ ବି ନାଲି ନାଲି ହେଇ ଆସିଲାଣି। ଆଉ ଟିକେ ତାକୁ ଭାଜିଦେବା ଓଲଟେଇ ଓଲଟେଇକିରି ଭଲରେ। ତାପରେ ତାକୁ ଆମେ କାଢ଼ିଦେବା। ତ ମୁଁ ଆଳୁକୁ ସବୁ କାଢ଼ି ସାରିଲିଣି। ତ ଦେଖନ୍ତୁ, କଡ଼େଇରେ ଆହୁରି ତଥାପି ତେଲ ବଳି ଯାଇଛି। ତ ଆମେ ସେଇ ତେଲରେ ହିଁ ରାନ୍ଧିବା, ଆଉ ତେଲ ଦେବାନି। ଏତିକି ତେଲ ବହୁତ ହେଇଯିବ ଯଥେଷ୍ଟ, ମାନେ ଏତିକି ତେଲ ଯଥେଷ୍ଟ ତରକାରୀ ପାଇଁ ଗୋଟେ। ତ ଚାଲନ୍ତୁ, ଏଇ ତେଲରେ ହିଁ ଆମେ ରାନ୍ଧିଦେବା। ପକାଇଦେବା ଟିକେ ଫୁଟଣ। ଫୁଟଣ ସବୁ ଫୁଟିଗଲା। ଯେଉଁ ମସଲା ବାଟିଥିଲି ସେଥିରୁ ଅଧା ମୁଁ ପକାଇବି, ସବୁ ପକାଉନି। ତାକୁ ଟିକେ ଭଲରେ ଭାଜିଦେବା। ତ ସାଙ୍ଗମାନେ, ପିଆଜ, ଅଦା, ରସୁଣ ଟିକେ ଭଲରେ କଷି ହେଇଯାଉ, ଭାଜି ହେଇଯାଉ। ତ ଦେଖନ୍ତୁ ସାଙ୍ଗମାନେ, ମସଲା ଟିକେ ପାଣି ମରି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। କମ୍ ପକାଇବା, ଯେହେତୁ ଛୁଆମାନେ ଖାଇବେ। ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ତାକୁ ଆମେ ଭଲରେ ଗୋଳେଇ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ସେଥିରେ ଟିକେ ଖାଲି ଧନିଆ ଗୁଣ୍ଡ ପକାଇବି। ତ ସାଙ୍ଗମାନେ, ମସଲା କଷିଲାଣି। ମୁଁ ଯେଉଁ ବାଟିକି ରଖିଥିଲି ଟମାଟର, ତାକୁ ପକାଇଦେବି। ତାପରେ ଜାର୍ ଧୋଇ ଧୋଇକିରି ଟିକେ ସେଥିରେ ପାଣି ବି ଦେଇଦେବା। ତାପରେ ମୁଁ ସେଥିରେ ନିଜ ସ୍ୱାଦ ଅନୁସାରେ ଲୁଣ ପକାଇ ଦେବି। ତ ଆକୁ ଟିକେ ଆଉ ଟିକେ ଭଲରେ କଷିଦେଉ। ତ ସାଙ୍ଗମାନେ ଦେଖନ୍ତୁ, ମସଲା ପୁରା କଷି ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଟିକେ କରି ପାଉଡ଼ର ପକାଇ ଦେଉଛି। ତାପରେ ତାକୁ ମୁଁ ଭଲରେ ଗୋଳେଇ ଦେଉଛି। ତ କରି ପାଉଡ଼ର ପକାଇଲା ପରେ ମୁଁ ଟିକେ ଭଲରେ ଭାଜିଦେଲି ମସଲାକୁ। ତାପରେ ମସଲା ଭାଜି ଆସିଲାଣି। ମୁଁ ଗୋଟା ପୋଟଳ ଆଉ ଆଳୁକୁ ଯେଉଁ ଭାଜିକିରି ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେବା। ଆଉ ଭଲରେ ମସଲା ସହିତ ଗୋଳେଇ ଗୋଳେଇ ତାକୁ ଟିକେ କଷିକିରି ଆମେ ରାନ୍ଧିବା। ତ ମାନେ ଏଇଟା ଟିକେ ବହୁତ ସମୟ ଟିକେ ଲାଗିବ। ଆପଣମାନେ ଟିକେ ସମୟ ଦେଇକିରି ତରକାରୀ ରାନ୍ଧିଲେ ବହୁତ ହିଁ ଭଲ ସ୍ୱାଦ ଲାଗିଥାଏ, ତରକାରୀର ସ୍ୱାଦ ଆସିଯାଇଥାଏ। ତ ବର୍ତ୍ତମାନ ଆକୁ ଆମେ ଭଲରେ ମସଲା ସହିତ କଷିଦେବା। ଟିକେ ଘୋଡ଼େଇ ଘୋଡ଼େଇକିରି ଧିମି ଆଞ୍ଚରେ ଆକୁ କଷି କଷିକିରି ଆମେ ରାନ୍ଧିବା। ତ 5 ମିନିଟ୍ ଆକୁ ଆମେ ଘୋଡ଼େଇକିରି ରଖିଦେଉ। ତ ବର୍ତ୍ତମାନ ଯେଉଁ ଏତେ ସାରା ରୁଟି କରିଦେବା। ରୁଟି ଲାଗି ସବୁ ରେଡ଼ି କରି ରଖିଦେଇଛି। ତ ଚାଲନ୍ତୁ, ଆଗ ରୁଟି କରିଦେବା। ମାନେ ଦେଖନ୍ତୁ, ମୁଁ 10 ମିନିଟ୍ ପରେ ତାକୁ କାଢ଼ିଛି। ତ ମସଲାରେ ଭଲରେ ମିଶିଗଲାଣି, କଷି ବି ହେଇଗଲାଣି, ଆଳୁ ବି ସିଝିଗଲାଣି। ତ ବର୍ତ୍ତମାନ ଆମେ ସେଥିରେ ହାଲକା ହାଲକା ପାଣି ଟିକେ ଦେଇଦେବା। ମୁଁ ବେଶୀ ଝୋଳ କରିବିନି ଆକୁ। ଆଉ ଟିକେ ପାଣି ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ପୋଟଳରେ ମୁଁ ଟିକେ ପାଣି ଦେଇଦେଲିଣି। ରୁଟି ଯେହେତୁ ଖାଇବ, ଆମେ ବେଶୀ ତଥାପି ଝୋଳ କରିବାନି ଏଥିରକୁ। ବେଶୀ ଝୋଳ କଲେ ବି ସ୍ୱାଦ ଲାଗିବନି। ତେଣୁକରି ମୁଁ ଟିକେ ପାଣି ଦେଇକିରି ତାକୁ ଟିକେ ଘୋଡ଼େଇକିରି ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଲୁ। ଆଉ
ଆଉ ଡବା ଆଣିଲି ୟେଲୋ କଲରଟା।
ସେଟା କୋଉ କଲର? ସେଟା କୋଉ କଲର?
ଇଟା ୟେଲୋ କଲର।
ସେଟା ୟେଲୋ କଲର ନୁହେଁ, ସେ କୋଉ କଲର? Orange colour.
Orange colour.
ଦେଖନ୍ତୁ, ମୋ ଝିଅ ମନ୍ଦିର ଯାଇଥିଲା ଆଉ ଦୋକାନକୁ ବି ଯାଇଥିଲା ତା ଜେଜେବାପା ସାଙ୍ଗରେ ବୁଲିବା ପାଇଁ। ଜେଜେମା ସାଙ୍ଗରେ ଯାଇଥିଲା। ଜେଜେମା ସାଙ୍ଗରେ ତାର ଦୋକାନକୁ ବୁଲି ଯାଇଥିଲା। କ'ଣ ଆଣିଛୁ କହିଦେଲୁ?
ମୁଇଁ ଡବା।
କୋଉ କଲରର ଡଟ୍ ପେନ୍ ଆଣିଛୁ?
ତେ ଗୁଆ colour.
Orange colour.
Orange colour, yellow colour ନାଇଁ ନ, ଅରେଞ୍ଜ କଲର ତାଲି।
ୟେଲୋ କଲର୍ ନାହିଁ, ଅରେଞ୍ଜ କଲର୍ ଅଛି। ତ ଅରେଞ୍ଜ କଲର୍ର ଡଟ୍ ପେନ୍ ଆଣିକିରି ମୋତେ ଆସିକିରି ଦେଖେଇ ଦେଉଛି ମୋ ଝିଅ। ନାଇଁ ବିଟୁ, ତୁ କାଲି କ'ଣ ହବୁ କି କହିଦେଲୁ ଟିକେ?
ତ।
କେମିତି ହବୁ? ତ ମୋ ଝିଅ କାଲି କୃଷ୍ଣ ମହାପ୍ରଭୁ ହବ, ଠାକୁର ହବ, ବେଶ ହବ। ତ ଦେଖୁଥାନ୍ତୁ ମୋ ଭିଡ଼ିଓ। ଦେଖନ୍ତୁ, ମୋର ତରକାରୀ ପୁରା ହେଇସାରିଲାଣି। ବର୍ତ୍ତମାନ ଆମେ ତାକୁ ଶେଷ ଫାଇନାଲ୍ ଟଚ୍ ଦେବା। ତ ସେଥିରେ ଟିକେ ଧନିଆ ପତ୍ର କାଟିକି ପକାଇଦେବା। ତାପରେ ଏତିକି ନଡ଼ିଆକୁ ମୁଁ କୋରିକିରି ରଖିଦେଇଛି, ତ ତାକୁ ସେଥିରେ ପକାଇ ଦେଉଛି। ଏମିତି କରିକିରି ଦେଖିବେ, ତରକାରୀ ତ ବହୁତ ହିଁ ଭଲ ଲାଗେ, ଭଲ ଲାଗେ। ଖାଇବେ ନିଶ୍ଚିନ୍ତ ଭାବେ, ମୋତେ କମେଣ୍ଟ କରି କହିବେ କେମିତି ହେଇଛି ବୋଲିକି। ମୋର ପୋଟଳ ତରକାରୀ ପ୍ରସ୍ତୁତ ହେଇସାରିଲାଣି। ତାକୁ ଆମେ ଏମିତି ଗୋଳେଇ ଦେବା, ଟିକେ ଭଲରେ ମିଶେଇ ଦେବା ସବୁଆଡ଼େ। ତ ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ମୁଁ ଏ ତରକାରୀଟି ବହୁତ ହିଁ ଟେଷ୍ଟି ଥିଲା, ବହୁତ ଭଲ ଥିଲା, ନିଜ ଭାବନାର ବାହାରେ ଥିଲା। ନଡ଼ିଆ ଟିକେ ଦେଇଦେଲାରୁ ତାର ମସଲାର ଆହୁରି ବଢ଼ିଆ ଲାଗୁଥିଲା। ତ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଲା। ମାଆଙ୍କୁ ତ ବହୁତ ପସନ୍ଦ ଲାଗିଥିଲା, ଆଙ୍କୁ ବି ବହୁତ ଭଲ ଲାଗିଲା।
ବର୍ତ୍ତମାନ ଟିକେ ମାଆଙ୍କର ହାତରେ ପେନ୍ ହେଉଛି ଆଉ କ୍ରିଷ୍ଣାଙ୍କର ଗୋଡ଼ରେ ବି ସେକ ଦେବା ଲାଗି ଏଇଟା ମୁଁ ଗରମ ପାଣି ଆଉ ଲୁଣ ଟିକେ ମିଶେଇକି ଫୁଟେଇ ଦେଇ ତାକୁ ଏଇ ହଟ୍ ୱାଟର୍ ବ୍ୟାଗ୍ରେ ଧରି ଭରିଦେବି। ସେମାନେ ଦୁଇ ଜଣ ଯାକ ସେକ ଦିଆଦିଇ ହେବେ। ଖରାବେଳେ ଥରେ ଦେଇଥିଲେ ସେକ ହାତ, ମା କହିଲେ ଟିକେ ଭଲ ଲାଗୁଛି ବୋଲିକିରି। ତେଣୁକରି ମୁଁ ପୁଣି ବର୍ତ୍ତମାନ ରାତିରେ ବି ତାଙ୍କ ଲାଗି କରିଦେଇଛି ଗରମ ପାଣି, ତ ସେ ସେଥିରେ ସେକ ଦେଇଦେବେ ଏଇଥିରେ। ସ୍ୱାତି, ତୁ କ'ଣ ଲଗେଇବୁ?
ମେହେନ୍ଦି।
ମେହେନ୍ଦି ଲଗେଇବୁ? କେଉଁଠି ଲଗେଇବୁ? ତ ମୋ ଝିଅକୁ ମୁଁ ଯାଉଛି ଟିକେ ମେହେନ୍ଦି ଲଗେଇଦେବି। କାଲି ଲାଗି ରେଡ଼ି ହେଇଯିବ ସେ, କୃଷ୍ଣ ମହାପୁରୁ ହେବ କାଲି ସକାଳକୁ। ତ ଯାଉଛି ଆକୁ ଟିକେ ମେହେନ୍ଦି ଲଗେଇଦେବି, ତାପରେ ଆମେ ଶୋଇପଡ଼ିବୁ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅର ମେହେନ୍ଦି ଟିକେ ଲାଗିଛି, ଖାଲି ଟିକେ ଟିକେ ଲଗେଇଛି, ସେ ରଖିବନି ବୋଲିକି ଟିକେ ଟିକେ କମ୍ କମ୍ ଲଗେଇ ଦେଇଛି। ଏଗୁଡ଼ା ଲଗେଇଦେବି ଯେ ସେ ଏଇଖିନା ହଲେଇବ ଆଉ ସବୁଆଡ଼େ ବୋଳିଦେବ ବୋଲିକିରି ମୁଁ ତାକୁ ଲଗେଇ ଦେଉନି। ସେ ଶୋଇପଡ଼ିଲେ ଆଙ୍ଗୁଠି ମାନେ ଏଗୁଡ଼ା ସବୁ ଭରି ଭରି ଦେବି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯାଉଛି ତାକୁ ଆଉ ଟିକେ ସେ ତାକୁ ଶୋଇ ସାରିଲା ପରେ ତା ଆଙ୍ଗୁଠି ମାନଙ୍କରେ ଏଗୁଡ଼ା ସବୁ ଭରିବି। ଛୁଆ, ଛୋଟ ଛୁଆ, ସେ ରଖିବ, ଜାଣିବ କିଛି କିଛି ଜାଣିନି, ତ ସେଇଥିପାଇଁ ସେ ରଖିବନି, ସବୁଆଡ଼େ ବୋଳିଦେବ। ତେଣୁକରି ସେ ଶୋଇପଡ଼ିଲେ ମୁଁ ତା ଆଙ୍ଗୁଠିରେ ଭରିଦେବି। ଆଉ ହେବ ମୁଁ ବି ଟିକେ ଲଗେଇବି ଯଦି ହେବ ଆଉ ପାରିବି ବୋଲେ। ମୋତେ ତ ବହୁତ ଜୋର ଭଲ ଲାଗୁନି, ଟିକେ ଥଣ୍ଡା ଲାଗେ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାଲି ହେଉଛି ଜନ୍ମାଷ୍ଟମୀ, ମୋ ଝିଅ ହେବ କୃଷ୍ଣ। ତ ଭିଡ଼ିଓ ମାନେ ଦେଖିବା ପାଇଁ ନିଶ୍ଚୟ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଥିବା ବେଲ୍ ଆଇକନ୍କୁ ଦବେଇକିରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ ଯେ ମୋ ଭିଡ଼ିଓ ଯେଉଁଟା ସାଙ୍ଗେ ସାଙ୍ଗେ ପକାଉଛି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପଳେଇଯିବ, ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ। ବାଏ।